ସ୍ତରୀୟ ବିଜେଡ଼ି ଦଳର ପ୍ରଶିକ୍ଷଣ ଶିବିର ଚାଲୁଅଛି। ଜଗତସିଂହପୁର ଜିଲ୍ଲା ତ୍ରିତଳ ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ ରଘୁନାଥପୁର ବ୍ଲକର ସୁଚିତ୍ରା ମଣ୍ଡପରେ ବିଜେଡ଼ି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର 2 ଦିନ ପରେ ଆରମ୍ଭ ହୋଇଛି ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର। ରଘୁରାଜପୁର ବ୍ଲକ ଅନ୍ତର୍ଗତ ସୁଚିତ୍ରା ମଣ୍ଡପରେ ତ୍ରିତଳ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ଆୟୋଜିତ ଶିବିରରେ ଉପସ୍ଥିତ ରଘୁରାଜପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ ପରିଚାଳନା କରିଥିଲେ। ପ୍ରତିଦିନ ଦୁଇଟି ଜୋନ୍ର ଦଳୀୟ କର୍ମୀଙ୍କୁ ଦଳର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଶିବିର ଏକକୁ ପୂର୍ବତନ ଜିଲ୍ଲା ପରିଷଦ ଗୌତମ ପାଳିତ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରବୀନ୍ଦ୍ରନାଥ ସ୍ୱାଇଁ, ବିଜେଡି ନେତା ରମାକାନ୍ତ ଭୋଇ, ଏରେଡେଙ୍ଗା ସରପଞ୍ଚ ଯୁଧିଷ୍ଠିର ସେଠୀ, ଚନ୍ଦ୍ରକାନ୍ତ ପଣ୍ଡା, ସରପଞ୍ଚ ବଟକୃଷ୍ଣ ନାୟକ, ସରପଞ୍ଚ କିଶୋର ଚନ୍ଦ୍ର ବେହେରା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଇତିଶ୍ରୀ ମଲ୍ଲିକ ତ୍ରିତଳ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଶିବିର ପରିଚାଳନାରେ ସୁଯୋଗ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସେକେଣ୍ଡ ଡେ ହେଉଛି ଆମର ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିରର। ଆମର ରଘୁନାଥପୁର ବ୍ଲକରେ ଏଇଟା ହେଉଛି। ଆଜି ଆମର ରଘୁନାଥପୁର ବ୍ଲକର ମଧ୍ୟ ଅଛି ଆଜି ପ୍ରଶିକ୍ଷଣ ଶିବିର। ପାଖାପାଖି ଆମେ ଟାର୍ଗେଟ୍ କରୁଛୁ ଆଜି ଗୋଟେ ଦିନରେ 800 ଆମ ବିଜୁ ପରିବାରର ସବୁ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ କରିବାକୁ, କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଘରେ ପହଞ୍ଚି ପାରିବ, ସେଥିପାଇଁ ଆମର
ରଘୁନାଥପୁର ବ୍ଲକ 1 ନମ୍ବର ଜୋନ୍ର ଯେଉଁ ବନ୍ଧୁମାନେ ନାମ ପଞ୍ଜୀକରଣ କରିସାରିଛନ୍ତି, ଦୟାକରି ହଲ୍ ମଧ୍ୟକୁ।
ଆଶା, ବିଶ୍ୱାସ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ଉପସଭାପତି, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ। ଆଜି ଆମ ଜିଲ୍ଲା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଦ୍ୱିତୀୟ ଦିନରେ ପ୍ରଶିକ୍ଷଣ ଆମର ଚାଲିଛି। ଏଠି ଆମର ଯେଉଁ ଆସିଛନ୍ତି ହେଡ଼କ୍ୱାର୍ଟରରୁ ପ୍ରଶିକ୍ଷଣ ଦେଉଛନ୍ତି। ତାର ମୁଖ୍ୟ କଥା ହେଲା, ଯେଉଁ ଆମ ସରକାର, ଆମ ଦଳର ଯେତେ ପ୍ରକାରର କାର୍ଯ୍ୟକ୍ରମ ଅଛି, ତାକୁ କେମିତି ସମସ୍ତେ ତାହାର ସୁବିଧା ସୁଯୋଗ ପାଆନ୍ତୁ, ସବୁ ବିଷୟ ଜାଣନ୍ତୁ, ଏ ମୁଖ୍ୟ କଥା। ସେଥିପାଇଁ ଆମର ସବୁ ଲୋକ, ଗାଁ ଲୋକ ଯାଇକି ଭୁବନେଶ୍ୱର ପ୍ରଶିକ୍ଷଣ ନେବାଟା ସମ୍ଭବପର ନୁହଁ, ଖର୍ଚ୍ଚାନ୍ତ ହେବ। ତେଣୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦେଖ କେତେ ଭଲ ପାଇବା ଅଛି, ଲୋକମାନଙ୍କ ପାଖକୁ ଆସି ନିଜ ଏରିଆରେ, ନିଜ ଜୋନ୍ ୱାଇଜ୍ରେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତେଣୁ ସମସ୍ତେ, ମୁଁ ଆଶା କରିବି ସମସ୍ତେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହ ବୁଝାବୁଝି କରି ସବୁ କଥାକୁ ନେଇ ନିଜ ୱାର୍ଡ଼ରେ, ନିଜ ପଞ୍ଚାୟତରେ, ନିଜ ବ୍ଲକରେ ଲଗାନ୍ତୁ।
2026 ଇଲେକ୍ସନ କେତେ ଦୂର ପ୍ରଭାବ ପଡ଼ିବ?
ପ୍ରଭାବ କ'ଣ? ଏଇଟା ଆଉ କିଛି ନାହାନ୍ତି ଆଜ୍ଞା, ଓନ୍ଲି ନବୀନ। ଖାଲି ଜଗତସିଂହପୁର ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ବର୍ତ୍ତମାନ ୱାର୍ଲଡରେ ଗୋଟିଏ କଥା, ନବୀନ ବାବୁ କଥା। ଆଉ କା କଥା ହିଁ ନାହିଁ, ଷ୍ଟୋରି ହିଁ ନାହିଁ।